ତହସିଲରେ ଜମି କେଳେଙ୍କାରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ ଜମି କେଳେଙ୍କାରି ନେଇ ବାରମ୍ବାର ଅଭିଯୋଗ ପରେ ଏବେ ଆଦିବାସୀମାନଙ୍କ ଜମିକୁ ଜମି ମାଲିକଙ୍କ ଅଜାଣତରେ ବିକ୍ରି କରିବା ପାଇଁ ଅନୁମତି ଦେଉଥିବା ଅଭିଯୋଗରେ ଜିଲ୍ଲା ଆଦିବାସୀ ସଂଘ ଉପଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଏହି ତହସିଲଦାର ଓ ଉପୁଲା ମୌଜାର ସପ୍ତଭୋଇଙ୍କ ନାମରେ ଥିବା ରୟତି ପ୍ରାୟ 825 ଡେସିମିଲ ପରିମିତ ଜମିରୁ ତାଙ୍କ ଅଜାଣତରେ ଜନୈକ ବ୍ୟକ୍ତି ନିଜ ଅର୍ଥ ଓ ପ୍ରଭାବ ବଳରେ ସରକାରୀ ବାବୁଙ୍କୁ ହାତ କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କମ୍ ଜମି ଥିବା ଗରିବ ଆଦିବାସୀ ଜମି କ୍ରୟ ପାଇଁ ପ୍ରଶାସନ ଅନୁମତି ଦେଲେ ବୋଲି ପ୍ରଶ୍ନ କରିବା ସହିତ ବର୍ତ୍ତମାନ ପୁଣି ବାକି ଥିବା 475 ଡେସିମିଲ ଜମିକୁ ସପ୍ତଭୋଇଙ୍କ ଅଜାଣତରେ କ୍ରୟ ପାଇଁ ପ୍ରଶାସନ ନିକଟରେ ଅନୁମତି ପାଇଁ ଆବେଦନ କରିଛନ୍ତି। ସପ୍ତଭୋଇଙ୍କ ଅଶିକ୍ଷିତ ଏବଂ ଗରିବର ସୁଯୋଗ ନେଇ କିଛି ଧନିକ ବ୍ୟକ୍ତି ସରକାରୀ କାର୍ଯ୍ୟାଳୟର କର୍ମଚାରୀ ଏବଂ କେତେକ ଦଲାଲକୁ ହାତ କରି ଆଦିବାସୀ ଜମି କ୍ରୟ ପାଇଁ ଅନୁମତି ମାଗିବା ଅନୁମତିକୁ ଅନୁମୋଦନ ନ କରିବା ସହିତ ସପ୍ତଭୋଇଙ୍କଠାରୁ ବେଆଇନ ଭାବେ କ୍ରୟ କରିଥିବା ଜମିର ଏବଂ ବର୍ତ୍ତମାନ ତାଙ୍କ ପାଖରେ ଥିବା ଜମିର ପ୍ରକୃତ ତଦନ୍ତ କରି ଅନୁମତି ପ୍ରଦାନ କରିଥିବା ଅଧିକାରୀ ଏବଂ ସରକାରୀ କର୍ମଚାରୀ ସହିତ ସମ୍ପୃକ୍ତ ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ ସଂଘ ଦାବି କରିଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।